ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସଦର ବ୍ଲକର ଖଜୁରା ପଞ୍ଚାୟତ ସିଆଲଝୁଲି ଗାଁର ମା ମେଟାକାନି ପୂଜା 8 ବର୍ଷ ହେଲା ଆରମ୍ଭ ହୋଇ ଆସୁଛି। ଏହି ପୂଜାରେ ଅନେକ ସ୍ଥାନରୁ ଲୋକମାନେ ଆସି ନିଜର ମନସ୍କାମନା ପାଇଁ ମାଙ୍କୁ ଗୁହାରି କରିବା ସହିତ ମାଙ୍କୁ ନିଜର ଦୁଃଖ ଜଣାଇଥାନ୍ତି ଓ ମା ବି ତାଙ୍କୁ ଆଶୀର୍ବାଦ ଦେଇଥାନ୍ତି। ପୂଜାରୀଙ୍କ କହିବା ଅନୁସାରେ ମା ମେଟାକାନି ପାଖକୁ ଯିଏ ବି ଆସିଲେ ତାର ମନସ୍କାମନା ପୂରଣ ହୋଇଥାଏ ବୋଲି ପୂଜାରୀ କହିଛନ୍ତି।
ମୋର୍ ନାଁ ସୁଶାନ୍ତ ଦାସ, ମୁଇଁ ବଲାଙ୍ଗୀରର। ଆର୍ ମା ମେଟାକାନି ହଉଛନ୍ ପ୍ରତ୍ୟକ୍ଷ ଦେବୀ। ଆର୍ ମା ପାଖେ ଯେ ମାନସିକ କରବେ, ଯେ ହାରି ଗୁହାରି କରବେ, ମା ତା ଡାକ ଶୁନବେ, ଗୁହାରି ଶୁନବେ ବୋଲି ମୋର୍ ପୂର୍ଣ୍ଣ ବିଶ୍ୱାସ, ମୋର୍ ପୂର୍ଣ୍ଣ ଆଶା। ମୁଇଁ ମାକେ ସଦା ଭଲ୍ ପାଏସି ଆର୍ ମାର୍ ପ୍ରତି ମୋର୍ ବହୁତ ବିଶ୍ୱାସ ଅଛି।
ଆପଣ ଯେନ୍ ମା ମେଟାକାନିକି ଆପଣଙ୍କ ଯେଉଁ ମନସ୍କାମନା ନେଇକି ଆସୁଛନ୍ତି, ସେଟା ପ୍ରକୃତରେ ପୂରଣଟା ହେଇପାରୁଛି? କେତେ କେତେ ଦିନ ଆସୁଛନ୍ତି ଏଟା ପୂଜା କରିବା ପାଇଁ?
ଏଟା ଆମେ 3 ବର୍ଷ ହେଲାନ ଆସୁଛୁ।
ଆପଣଙ୍କ ଗାଁଟା କେନ୍ଟା?
ଆମର ଗାଁ ହରିହରପୁର।
ନାଁଟା କହିବେ ଟିକେ?
ମୋର୍ ନାଁ ସତ୍ୟ ମେହେର।
ଆପଣ ମା ନିକି ଯେନ୍ ଆସୁଛନ୍, କ'ଣ ପାଇଁ ଆସିଥିଲେ ଆଜ୍ଞା?
ହଁ। ଆମେ ତିନିଟା ଝିଅରେ ବାବୁଟେ ନେଇଥିଲେ କି ବାବୁଟେ ଲାଗି ଆମେ ମନସ୍କାମନା କରିକି ଯାଇଥିଲୁ।
ହଁ, ସେଟା ଆପଣଙ୍କୁ ମା ଦେଇଛନ୍ତି?
ମା ଦେଇଛନ୍ ଆମକୁ। ଆମେ ମାକେ କେବେ ମଲା ଦିନ ତକ ନାଇଁ ପାସରି ପାରୁ ଆମେ।
କହିବେ?
ମୋ ନାଁ ଭୀମ ମେହେର।
ଇ ଯେନ୍ ଆପଣ ପୂଜାଟା କରୁଛନ୍, କେତେ ଦିନ ପୂଜା କରି ଆସୁଛନ୍ ଆପଣ?
7 ବରଷ 8 ବରଷ ଉପରେ ହେଲାନ।
ଆପଣ କି ଯେଉଁ ମନ୍ଦିର କି ଆସୁଛନ୍, ଯେଉଁ ଭକ୍ତମାନେ ଯେନ୍ ଆସୁଛନ୍, ତାଙ୍କର ମନସ୍କାମନା ପୂରଣ ହେଉଛି?
ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।